ପଞ୍ଚାୟତର ଜଣେ ସାବିତ୍ରୀ ଜେନା 6 ମାସ ହେଲାଣି ତାଙ୍କ ମୃତ୍ୟୁ ହେଲାଣି, କିନ୍ତୁ ହରିଶ୍ଚନ୍ଦ୍ର ଯୋଜନା ତାଙ୍କୁ ମିଳିନାହିଁ। ଆପଣ ନାଁରେ ସେ ଅଭିଯୋଗ ଆଣିଛନ୍ତି, କଣ କହିବେ?
ଶୁଣ, ସେଇଟା ଏଇଟା ମାନେ 6 ମାସ ନୁହଁ। ଆପଣ ଜାଣିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ପଇସାଟା ପ୍ରତିଦିନ ଆସେ ନା, ତାର ଗୋଟେ ସମୟ ସମୟରେ ଆସେ। ଯେଉଁଟା ସେ ଯେଉଁ କହୁଛନ୍ତି, ତାଙ୍କର 5ଟି ପୁଅ, ତାଙ୍କର 5 ଜଣ ପୁଅ ଆସି ଡିମାଣ୍ଡ କରୁଛନ୍ତି, ମୋତେ ଦିଅ, କାହାକୁ ଦିଆହେବ। ସେ ଯାହା ହଉ, କିନ୍ତୁ ସେ ପଇସାଟା ଅନୁଦାନ ଏବେ ଆସିଛି, ତାଙ୍କୁ ଦିଆହେବ।
ବିଲ୍ ସାଙ୍କସନ୍ ହେଇଛି, କିନ୍ତୁ ଆପଣ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଇଛି।
ଦୁର୍ବ୍ୟବହାର ନୁହଁ, ସେ ତାଙ୍କର ସେ ମୁଁ ଆମରି ଯେଉଁ କହିଲେ ସାବିତ୍ରୀ ନୁହଁ, ତା ନାଁ, ହଁ, ତା ନାଁ ହେଉଛି ଜେନା ହରିଜନ। ସିଏ ଦୁର୍ବ୍ୟବହାର ନୁହଁ, ସେ ଆସି ମୋତେ କହିଥିଲା। ମୁଁ କହିଲି ହଁ, ମୁଁ ତୁମର ସାଙ୍କସନ୍ ଆସୁ, ଦିଆହେବ। କିନ୍ତୁ ସେ ଯାଇ ବିଭିନ୍ନ ଲୋକଙ୍କୁ, ମାନେ ବିଭିନ୍ନ ଲୋକ କରିକିରି ସେ ଯାଇକି ତା କଥାରେ ପଡ଼ିକି ଏମିତି ମାନେ ମିଛ ସତ କହୁଛି।
କେବେ ମିଳିବ?
ମିଳିଯିବ ଖୁବ୍ ଶୀଘ୍ର।
ମୋ ନାଁ ହେଉଛି ସୁଧୀର ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି, ଗ୍ରାମ ପଞ୍ଚାୟତ, ବଙ୍ଗାଳପୁର ଗ୍ରାମ ପଞ୍ଚାୟତ। ଆଜ୍ଞା ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା ଯେଉଁ ପଇସା ଆସେ ହିତାଧିକାରୀ ଦେବା ପାଇଁ, ସେ ଆକ୍ଚୁଆଲି ସେ ତାଙ୍କର ଯିଏ ମରିଥାଏ ତାର ଗୋଟେ ID ଏବଂ ଯିଏ ସକ୍ସେସର୍, ଯିଏ ତା ପୁଅ, ମନେକର 3 ଜଣ ପିଲା ଅଛନ୍ତି କି 4 ଜଣ ପିଲା ଅଛନ୍ତି, ଜଣେ ଯାହାର ଗୋଟେ ID ଦେବ, ସେଇ ID ଅନୁସାରେ ସେଇଟା ନେଇକରି GRS ନେଇକରି ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ସେ ପଇସା ତା ପରବର୍ତ୍ତୀ ଅବସ୍ଥାରେ ଆସେ। ଏଇଟା ହେଉଛି ତା'ର ପଇସା ଆସିବାର ବିଧି ବ୍ୟବସ୍ଥା। କିନ୍ତୁ ଆମ ପିରିୟଡ଼ରେ ଆମେ ଲୋକମାନଙ୍କୁ ତତ୍କ୍ଷଣାତ ଦେଇ ଦେଉଥିଲୁ, କାରଣ ଯେଉଁ ସମସ୍ତଙ୍କୁ ଅବଶ୍ୟ ନୁହଁ, ଦେଖୁ ଯେଉଁମାନେ ଫାଇନାନ୍ସିଆଲି ୱିକର୍ ଅଛନ୍ତି, ଯେଉଁମାନଙ୍କର ଶବ ସତ୍କାର କରିବାକୁ ଅକ୍ଷମ ଥାଆନ୍ତି, ସେତେବେଳକୁ ଆମେ ହାତରୁ ଦେଇଥିଲୁ ଆମ ପିରିୟଡ଼ ଭିତରେ ଏବଂ ପ୍ଲସ୍ କରିଦେଉ 2000ରୁ ଉର୍ଦ୍ଧ୍ୱ ମଧ୍ୟ ଦେଇଛୁ ଅନେକ ଜାଗାରେ।
ଅନୁମତି ଅଛି?
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ କଥାଟା କହିଲେ, ସେଇଟା ଆକ୍ଚୁଆଲି ତଥ୍ୟଭିତ୍ତିକ ଇଏ କରିବା ଦରକାର। କାରଣ ସେ ପଇସାଟା ଆପ୍ଲାଏ କରିଛି କିଏ? ତାଙ୍କର ଆକ୍ଚୁଆଲି ଜଣେ ଭାଇ ମରିଯାଇଛି। ସେ ବାଇଟ୍ରୁ ଯାହା ମୁଁ ଜାଣିଛି, ସେ କହିଛନ୍ତି, ସେ ଯେଉଁ ୟୁଟ୍ୟୁବ୍ରୁ ମୁଁ ଦେଖୁଥିଲି, ତାଙ୍କର ଜଣେ ଭାଇ ମରିଯାଇଛି, ଆଉ ଜଣେ ଭାଇ ଭୁବନେଶ୍ୱର ଅଛନ୍ତି। ସେ ଆଉ ଘର ଗାଁରେ ଦୁଇ ଭାଇ ଅଛନ୍ତି। ସେମାନେ ତ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ଆମର ହରିଶ୍ଚନ୍ଦ୍ର ଜଣେ ନେବା ପାଇଁ ସେମାନେ ଅନୁମତି ଦେଇଛନ୍ତି। ଏବଂ ତଥ୍ୟଭିତ୍ତିକ କଥା ଦେଖିବାକୁ ଗଲେ ଯେ ଦେଖିବା ଆମେ ତା ରେଜିଷ୍ଟର ଦେଖନ୍ତୁ, ହରିଶ୍ଚନ୍ଦ୍ର ରେଜିଷ୍ଟରରେ କିଏ ଆପ୍ଲାଏ କରିଛି, ତେଣୁ ସେଇ ପାଇବା ପାଇଁ ଯୋଗ୍ୟ। ଯିଏ ଆପ୍ଲାଏ କରିଥିବ ସେଇ ପାଇବା ପାଇଁ ଯୋଗ୍ୟ ଏବଂ ସେଇଆକୁ ଦେବା ଦରକାର। ଏବଂ ଭାଇ ଡିସ୍ପ୍ୟୁଟ୍ କହିକିରି କଥାଟା ଏଡ଼େଇ ଦେବାଟା ମୋ ମତରେ ଠିକ୍ ନୁହଁ। ଆଜ୍ଞା ଶୁଣନ୍ତୁ, ଯଦି ତଥ୍ୟଭିତ୍ତିକ ସତ୍ୟ ଘଟଣା ଉପରେ ତଥ୍ୟଭିତ୍ତିକ ପ୍ରଦାନ କରିଥିବେ, ତାହେଲେ ଏଇଟା ଯଦି ସେ ମାନେ ଠିକ୍ ସତ୍ୟ ତଥ୍ୟ ପରିବେଷଣ କରିଥିବେ, ତାଙ୍କ ନାଁରେ ଏ କରିବାଟା ଏଇଟା ନିନ୍ଦନୀୟ। ଯଦି ତଥ୍ୟଭିତ୍ତିକ ନ ହେଇଥିବ, ତାହେଲେ ସେଇଟା ମୁଁ ତ କହିପାରିବି ନା ସେଇଟା ପ୍ରକୃତର ସତ୍ୟ ଉପରେ ଆଧାରିତ କି ଇଏ ଉପରେ ଆଧାରିତ, ସେଇଟା ଯାଞ୍ଚ କଲେ ଜଣାପଡ଼ିବ। ଶୁଣ, ଗୋଟେ ଜିନିଷ ହେଉଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦ। ତେଣୁ ଇଏ ଆକୁ ଏଇଟା ନ ରହିଲେ ଗଣତନ୍ତ୍ର ତିଷ୍ଠି ପାରିବନି। କିନ୍ତୁ ଉଭୟ ପରସ୍ପର ଇଏ ଜଡ଼ିତ ଯେ ସଠିକ୍ ତଥ୍ୟ ପରିବେଷଣ କରିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏବଂ ଏ ଦାୟିତ୍ୱରେ ସେ ଯେତେବେଳେ ଠିକ୍ ରହିବ, ତା ଏଗନେଷ୍ଟରେ ଯଦି ମିଥ୍ୟା ଇଏ କରାଯାଏ, ସେଇଟା ଗୋଟେ ନିନ୍ଦନୀୟ ଘଟଣା, ସେ ଯିଏ ହେଇଥାଉ ନା କାହିଁକି।